ବରା ଦେବେ।
ଶୁଖିଲା ଦେଇଦେଲ ଲଙ୍କା ନ ପକେଇକି।
ନିଅ।
ତରକାରୀ ଦଉନ। ତରକାରୀ ମୁଁ ମାଗୁଛି।
ଆଉ ତମେ ଇଆଡ଼େ ଆସ।
ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇକି ଯିବି, ଯେଉଁଠିକି ବଢ଼ିଆ ବରା ଆଉ ଆଳୁଚପ୍ ମିଳେ, ମାର୍କେଟ ବିଲ୍ଡିଂରେ ମିଳେ। ଆଉ ବରା ସାଇଜ୍ ପୁରା ଛୋଟ ଛୋଟ ବରା ଆଉ ଆଳୁଚପ୍ ବୋବାଲ ଟେଷ୍ଟ। ତା ଘୁଗୁନି ଆଉ ଚଟଣି ଆପଣ ଖାଇବେ। ଭୁବନେଶ୍ୱରରେ ମୋତେ ଲାଗୁନି ଯେ ଏମିତି ମାନେ ଘୁଗୁନି ଚଟଣି କେଉଁଠି ଭଲ ବାଲା ମିଳେ। ଗୋଟେ ରେଡ଼୍ କଲର୍ର ଚଟଣି ତାଙ୍କର ଦିଅନ୍ତି, ସେଇଟା ସ୍ପାଇସି ଥାଏ ବହୁତ ଆଉ ବହୁତ ଟେଷ୍ଟି। ମାନେ ବରା ଆଉ ଆଳୁଚପ୍ ତା ସାଙ୍ଗରେ ସେ ପୁଣି ମିଶେଇକି ଦେବେ, ବରା କିଛି ଆଳୁଚପ୍ କିଛି ମିଶେଇ 30 ଟଙ୍କା। ସେ ଠୋଲାଟାର ଦାମ ହେଲା 30 ଟଙ୍କା। ସେଥିରେ ଖାଇବେ ଆପଣ, ସଲିଡ଼ ଲାଗିବ। ମାନେ ଛୋଟ ଗୋଟେ କେବିନ୍ ଭିତରେ ସେ ବନାନ୍ତି, ଏତେ ସାରା ଦୋକାନ ଥାଏ, ସେ ତା ଭିତରେ ଛୋଟ ଲୁଚି ବି ଯାଏ। ତା ଭିତରେ ବି ତାଙ୍କର 200-300 ଲୋକ ଆସନ୍ତି ଖାଇବା ପାଇଁ। ତ ସେଇଟା ବହୁତ ଆଶ୍ଚର୍ଯ୍ୟ ଲାଗେ ଦେଖିକି। ଆଉ ଦୁଇ ଜଣ ହିଁ ଲୋକ, ଜଣେ ମଉସା ଛାଣନ୍ତି ଆଉ ଜଣେ ଭାଇନା ଦିଅନ୍ତି। ସେ ଦୁଇ ଜଣ ହିଁ ଠିଆ ହୁଅନ୍ତି ଆଉ ସମସ୍ତଙ୍କୁ ସର୍ଭ କରନ୍ତି। ତ ଆପଣ ଚାଲନ୍ତୁ ଦେଖିବା ତାଙ୍କର ଖାଇବା।
ତ ଏଇଟା ଦେଖନ୍ତୁ ଆମର ମାର୍କେଟ ବିଲ୍ଡିଂକୁ ରାସ୍ତା। ମାନେ ମୁଁ ଏଇଟା ବ୍ୟାକ୍ ସାଇଡ଼୍ ପଟୁ ଆସିଲି, ଯେଉଁଟା ଆମର ରାଜମହଲ ଆଡ଼କୁ ଯେଉଁ ଓଭରବ୍ରିଜ୍ ଯାଇଛି, ସେ ଓଭରବ୍ରିଜ୍ ପଟୁ ନୁହଁ, ତାର ଅପୋଜିଟ୍ ପଟୁ ମୁଁ ଆସିଲି। ଏଣ୍ଟ୍ରି କରୁଛି ଭିତରକୁ। ଦେଖନ୍ତୁ, ଏଇଟା ଲେଫ୍ଟ ସାଇଡ଼୍ରେ ବି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଯେଉଁ ଆମର ଫାଷ୍ଟ ଫୁଡ଼୍ ସେଣ୍ଟର ଗୁଡ଼ା ପଡ଼େ, ରାଇଟ୍ ସାଇଡ଼୍ରେ ଏମିତି ଦୋକାନ ଗୁଡ଼ା ଅଛି। ତ ଏମିତି ପୁରା ସିଧା ଆସିବେ, ଆସିଲେ ଦେଖିବେ ମାନେ ସେଇଟା ଆକ୍ଚୁଆଲି ଦୋକାନଟା ଦେଖନ୍ତୁ ଦେଖାଯାଉନି ପୁରା, ମାନେ ତା ଭିତରେ ଲୁଚି ଯାଇଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଏପଟ ସାଇଡ଼୍ରେ ଦେଖନ୍ତୁ ଦୋକାନ, ମଉସା ବସିଛନ୍ତି ଆଉ ମଉସା ଛାଣିବେ।
ବାଗେଇକି ଯଦି
ଆଉ ଛଣା ବି ସାଙ୍ଗେ ସାଙ୍ଗେ ହେବ, ସାଙ୍ଗେ ସାଙ୍ଗେ ଖାଇବାକୁ ଦିଆହେବ। ଏମିତି ନାହିଁ ଯେ ବରା ଆଗରୁ ଛଣା ହେଇଯାଇଥିବ, ଥୁଆ ହେଇଥିବ, ଆପଣ ଯାଇ ଖାଇବେ ସେଇଠି, ସେମିତି ନାହିଁ।
ଛାଣ ହେଇନି।
ସାଙ୍ଗେ ସାଙ୍ଗେ ଯେତିକି ଖାଇବେ ସେତିକି ଛଣା ହେବ, ତାଠୁ ଅଧିକ ଛଣା ହେବନି। ଆଉ ବରାର ସାଇଜ୍ଟା ବି ଆପଣ ଦେଖିପାରୁଥିବେ। ଆଉ ମଉସା ଏକୁଟିଆ ହିଁ ଏଇ କେବିନ୍ ଭିତରେ ବସିକି ଛାଣନ୍ତି। ଆଉ ସେଇ ଛାଣିବାର ମାନେ ତାର ସେଇ ବରାର ଯେଉଁ ଛୋଟ ଛୋଟ ବରାର ଯେଉଁ ମଜା, ଆଉ ତା ସହିତ ପୁରା ଗରମ ଗରମ ଘୁଗୁନିକୁ ଚଟଣି। ଏଇଟା ହେଉଛି ଆମର ରାଜମହଲ ପଟୁ ପଶିବା ରାସ୍ତାଟା। ଦେଖନ୍ତୁ, ଏଇଟା ସେଇ ଚଟଣି।
ମାର୍କେଟ ବିଲ୍ଡିଂ ପାଖରେ ଏଇଟା ହେଉଛି ଆମର ବରା ଆଉ ଆଳୁଚପ୍ ଷ୍ଟଲ୍ଟା। ମୁଁ ଏଠି ପ୍ରାୟ ଖାଇବାକୁ ଆସେ ଆଉ ବହୁତ ଟେଷ୍ଟି ବି। ତାଙ୍କ ବରା ସାଇଜ୍ ଦେଖନ୍ତୁ ପୁରା ଛୋଟ ଛୋଟ, ଆଳୁଚପ୍ ବି ପୁରା ସେମ୍। ଆଉ ଭାଇନା, ଆପଣଙ୍କର ଦୋକାନ କେତେ ବର୍ଷ ହେଲାଣି?
10 ବର୍ଷ ପାଖାପାଖି ହେଲାଣି।
ଆଚ୍ଛା, କେତେ ମାନେ ସରୁ ଆରମ୍ଭ କେତେବେଳେ, ଶେଷ କେତେବେଳେ?
4:30ରେ ଆରମ୍ଭ, 8:30ରେ ଶେଷ।
ଶେଷ ନାଇଁ? ଆଚ୍ଛା, ଦିନକୁ ମାନେ କେତେ ତଥାପି କେତେ ଲୋକ ଆସୁଥିବେ?
ପାଖାପାଖି 200 ଲୋକଙ୍କର ଆମର ଆଇଟମ୍ ହେଉଛି।
ହଁ, ବହୁତ ଛୋଟ ଜାଗାରେ ଆପଣ ପୁରା ଏତେ ଆଇଟମ୍ କରି ଦେଉଛନ୍ତି। ଦେଖନ୍ତୁ, ତାଙ୍କର ପୁଣି 2 ଜଣ ଲୋକ, ଆଉ ସେଇ ମଉସା ଛାଣିବେ ଆଉ ଭାଇନା ଆମର ଦେବେ, ବାସ୍ ସେତିକିରେ ସେ ପୁରା 200 ଲୋକ ଆସନ୍ତି ଆଉ ଯାଆନ୍ତି। ଜାଗା ବି ଦେଖନ୍ତୁ କେତେ ଛୋଟ ଜାଗା। ତ ମେନ୍ ହେଲା ଖାଇବାର କ୍ୱାଲିଟି ଆଉ ନାଇଁ, କ୍ୱାଲିଟି ମେଣ୍ଟେନ୍ କଲେ ହେଲା। ଆଉ ଠିକ୍ ଅଛି, ମୋତେ ବରା ଆଉ ଆଳୁଚପ୍ ମିଶେଇକି ଦେଇଦେବେ।
ଖାଲି ବରା ଦେବେ।
ମତେ ଶୁଖିଲା ଦେଇଦେଲ ଲଙ୍କା ନ ପକେଇକି।
ନିଅ ଧର।
ଚଟଣି।
ଓଦା ହବନି।
ତରକାରୀ ଦଉନ। ତରକାରୀ ମୁଁ ମାଗୁଛି।
ଆଉ ତମେ ଇଆଡ଼େ ଆସ।
ଦେଖନ୍ତୁ, ବରା, ଆଳୁଚପ୍ ଆଉ ଘୁଗୁନି ପଳେଇ ଆସିଲା ମୋର। ତାଙ୍କର ଘୁଗୁନି ଆଉ ସେ ଯେଉଁ ଚଟଣିଟା ବହୁତ ଟେଷ୍ଟି ଲାଗେ। ତ କେବେ ଆସିବେ ଏଇଠି ଖାଇବେ। ମାର୍କେଟ ବିଲ୍ଡିଂର ଗୋଟେ ଛୋଟ ଦୋକାନ, କିନ୍ତୁ ତାର ଟେଷ୍ଟ ବହୁତ ବଢ଼ିଆ। ଥରେ ଆସନ୍ତୁ ଦେଖିବେ। ବଡ଼ ବଡ଼ ଦୋକାନରେ ତ ସମସ୍ତେ ଖାଉଛନ୍ତି ପ୍ରାୟ, ବହୁତ ଜାଗାରେ ଏଠି ବରା ଆଳୁଚପ୍ର ମାନେ ସୁଟିଂ ମୁଁ ଦେଖୁଛି, ବଟ୍ ଏଠି କେହି କେବେ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଥରେ ଆସନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ଦେଖନ୍ତୁ ଆଳୁଚପ୍ର ସାଇଜ୍ କେମିତିଆ, ପୁରା ଗରମ ଗରମ।
ଖାଲି ତ।
ଶାଗ ଦେବେ।
ନିଅ। ତାପରେ କ'ଣ ଖାଇବା କଥା ଦେଖିବା।
ପୁରା ରାତି ଜୋରେ।
କଣ କରିବ?
ବେଶୀ ଯୋଉ ଘୁଘୁନି ଆଉ ଚଟଣିଟା ତାର ଭଲ ଲାଗୁଛି ନା।
ହୁଁ। ଫେରି ହେଇଗଲା। କଣ କରିବ? କେମିତି ନେଲ ଭାଇ 40 ଟଙ୍କା? ତମେ ଆରମ୍ଭରୁ ଆଇଲ।
ଖାଇବା ଏବେ ମୋର ସରିଯାଇଛି ଆଉ ସୁପର ଟେଷ୍ଟି ବରା ଆଳୁଚପ୍। ଯଦି କିଏ ପ୍ରିୟ ଲୋକ ଥିବେ ତ ନିଶ୍ଚୟ ସେଇଠିକି ଯିବେ ଆଉ ଖାଇବେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। Thank you so much, good night.